Hello friends, welcome back to my vlog. ବର୍ତ୍ତମାନ ମୁଁ କଲେଜ ଯିବା ପାଇଁ ରେଡ଼ି ହେଇଗଲିଣି। ବର୍ତ୍ତମାନ ଦେଖନ୍ତୁ, ବାହାରେ ବହୁତ ଜୋରସେ ବର୍ଷା ହେଉଛି। ଟିକେ ବର୍ଷା କମିଲା ମାନେ ଆମେ କଲେଜ ପାଇଁ ବାହାରିବା। ପ୍ରବଳ ଜୋରସେ ବର୍ଷା ହେଉଛି, ସେଥିପାଇଁ ମୁଁ କିଛି ସମୟ ୱେଟ୍ କରୁଛି। ୱେଟ୍ କଲା ପରେ ମୁଁ ବର୍ତ୍ତମାନ କଲେଜ ପାଇଁ ବାହାରିବି। ଆଜି ଆମେମାନେ ଜାଣିବା ଆମର ଗଛ ଲଗେଇବା ପୂର୍ବରୁ ପୂର୍ବବର୍ତ୍ତୀ ଷ୍ଟେପ୍ ଗୁଡ଼ାକ କ'ଣ ଥାଏ। ଆମର ଯେଉଁ କଲେଜରେ NSS ତରଫରୁ, ନ୍ୟାସନାଲ୍ ସର୍ଭିସ୍ ସ୍କିମ୍ ତରଫରୁ ବହୁତ ଗୁଡ଼ାଏ ଗଛ, 500 ଗଛ ଲଗାଇବାର ଯେଉଁ କାର୍ଯ୍ୟକ୍ରମ ରହିଛି ବନ ମହୋତ୍ସବ ପାଇଁ, ସେ ଗଛ ତ କାଲି ଲଗାଯିବ, କିନ୍ତୁ ତା ପୂର୍ବରୁ ଆମେ ଆଜି ଯାଇକି ଦେଖିବା କଲେଜରେ ତା ପୂର୍ବରୁ ପ୍ରୋସିଡ଼ିଓର ଗୁଡ଼ା କ'ଣ କ'ଣ କରାଯିବ, ଆମେ ଗଛ କେମିତି ଲଗା ହେବ, ଗଛ ଲଗାଇବା ପୂର୍ବରୁ କ'ଣ କରାଯିବ, କେମିତି ଆମେ ଗଛଟା ଲଗାଇଲେ ଗଛଟା ବଞ୍ଚିବ, ଗଛଟା ନଷ୍ଟ ହେବନି, ଗଛ କେହି ଗୋରୁ ଛେଳି ମାନେ ଖାଇବେନି, ଗଛଟା ସିଧା ହେଇକି ବଢ଼ିବ, ଗଛ ବଙ୍କା ହେବନି, ଗଛର ଠିକ୍ ଭାବରେ ଯତ୍ନ ନେଇ ହେବ। ମୁଁ ବର୍ତ୍ତମାନ କଲେଜ ଯିବି, କଲେଜ ଯାଉଛି, ଦେଖୁଛନ୍ତି ଆପଣମାନେ। କଲେଜରୁ ପହଞ୍ଚିଲା ପରେ କେମିତି ସେଇ କାର୍ଯ୍ୟକ୍ରମ ଗୁଡ଼ାକ ହେବ, ସେଇ କାମ ଗୁଡ଼ାକ ହେବ, ମୁଁ ଆପଣଙ୍କୁ ସିଧାସଳଖ ଯାଇକି ଦେଖେଇବି। ଏବେ ଟିକେ ଲେଟ୍ ହେଇଗଲାଣି, ଆମେ ଟିକେ ଶୀଘ୍ର ଯିବା। ଏବେ ମୁଁ ଆସିକି କଲେଜରେ ପହଞ୍ଚିଗଲି। ଦେଖନ୍ତୁ, ଆମ ଷ୍ଟାଫ୍ ମାନେ ବର୍ତ୍ତମାନ କେମିତି ବାଉଁଶ କାଟିକି ବତା ଚିରା ହେଉଛି। ଯେଉଁ ଗଛ ଲଗାଯିବ, ସେଇ ଗଛ ପାଖରେ ବାଉଁଶ ତିନିଟା ପୋତିକି ତା ଭିତରେ ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ ପୁରାଯିବ। ସେ ପ୍ଲାଷ୍ଟିକ୍ ବ୍ୟାଗ୍ଟା ପୁରା ହେଇସାରିଲା ପରେ ସେ ଗଛଟାକୁ ଆଉ କେହି ଗୋରୁ ଛେଳି ମାନେ ଖାଇପାରିବେ ନାହିଁ। ମୁଁ ଆପଣମାନଙ୍କୁ ଯେତେବେଳେ ପ୍ଲାଷ୍ଟିକ୍ ବ୍ୟାଗ୍ ପଛରେ ପୁରାଯିବ, ମୁଁ ସେତେବେଳେ ବି ଦେଖେଇବି। ବର୍ତ୍ତମାନ ଖାଲି ବାଉଁଶ ଆମେମାନେ ଆଜି ଚିରିବା। ଯେହେତୁ ବର୍ଷା ହେଉଛି, ବାହାରେ ଯାଇକି ଗଛ ଲଗାଇବା ସମ୍ଭବ ନୁହେଁ କ୍ୟାମ୍ପସ୍ ଭିତରେ। ଆଜି କେବଳ ବାଉଁଶ କାଟିବା। ବାଉଁଶ କାଟିକି ସବୁ ବତା ଚିରାଯିବ। ବତା ଚିରା ହେଲା ପରେ ଏଇ ଯେଉଁ ଗଛ ସବୁ ଆସିକି ଭିତରେ ରହିଛି, ଏ ଗଛ ସବୁ ନେଇକି ତାପରେ ଲଗାଯିବ। ଦେଖନ୍ତୁ, ଏଇ ଗଛ ଗୁଡ଼ା ଯେଉଁ ରହିଛି, ଏଇ ଗଛ ଗୁଡ଼ା ସବୁ ଲଗାଯିବ। ବର୍ତ୍ତମାନ ସାର୍ ଯେଉଁ ବାଉଁଶକୁ ଯେଉଁ ଫାଳ କରୁଛନ୍ତି, ଗୋଟେ ଗୋଟେ ବଡ଼ ବାଉଁଶକୁ ତାକୁ ତିନି ପିସ୍ କରାଯାଉଛି, ଯେଉଁଟା ଟିକେ ଛୋଟ ବାଉଁଶ ତାକୁ ଦୁଇ ପିସ୍ କରାଯାଉଛି। ତ ସେମିତି ଟିକେ ଷ୍ଟ୍ରଙ୍ଗ ହେବ ପ୍ଲାଷ୍ଟିକ୍ ବ୍ୟାଗ୍ଟା ପୁରିବା ପାଇଁ। ଅଧିକ ମୋଟା ହେଇଗଲେ ପ୍ଲାଷ୍ଟିକ୍ ବ୍ୟାଗ୍ ପଶିବନି, କମ୍ ସରୁ ହେଇଗଲେ ପ୍ଲାଷ୍ଟିକ୍ ବ୍ୟାଗ୍ ଗୁଡ଼ାକ ଭାଙ୍ଗିଯିବ। ଏବେ ଦେଖନ୍ତୁ, ସାର୍ମାନଙ୍କୁ ଦେଖିକି ମୁଁ ନିଜେ ବି ଉତ୍ସାହିତ ହେଇକି ମୋତେ ବି ଇଚ୍ଛା ହେଲା ନିଜେ କିଛି କାମ କରିବା ପାଇଁ। ମୁଁ ନିଜେ ବି ଆସିକି କାମ କଲି। ମୁଁ ନିଜେ ବି ବର୍ତ୍ତମାନ ବାଉଁଶ ହାଣୁଛି। ଆଜି ଯେତେ ବାଉଁଶ ଅଛି ସାର୍, ସବୁ ଆଜି ସାର୍ଙ୍କୁ କହିକି ଆମେ ହାଣିବୁ। ସବୁ ବାଉଁଶ ସାଇଜ୍ କରି ରଖିବୁ। ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ କାମ ଥିବ କରିବୁ। ବର୍ତ୍ତମାନ ଅଧିକ ବର୍ଷା ହେଉଥିବାରୁ ପିଲାମାନେ ନାହାନ୍ତି, ତେଣୁକରି ଆମେ ସବୁ ଏଇ ସମୟରେ ଟିକେ ଫାଙ୍କା ପାଇବାରୁ ଏଇ କାମ ଗୁଡ଼ାକ ସବୁ ଆଜି ସାରିଦେବା। ସାର୍, ଶୀଘ୍ର ଆଣନ୍ତୁ, ଆଜି ସବୁ ହାଣିକି ସାର୍ ସାରିଦେବା, ସବୁ ବାଉଁଶ ଆଜି ସାରିବା। ଜଲ୍ଦି ସାର୍ ଆଣନ୍ତୁ ସେଗୁଡ଼ା। ଲେଟ୍ କରୁଛନ୍ତି ଆପଣ ଖାଲି। ଜଲ୍ଦି ଶୀଘ୍ର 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 ଆଣନ୍ତୁ ସାର୍, ଜଲ୍ଦି ସାରିବା। ଦେଖନ୍ତୁ, ବର୍ତ୍ତମାନ ଆମକୁ ଶିଖିବା ପାଇଁ ଆମର ଯିଏ ସିନିୟର ସାର୍, ଆମ ଗୁରୁଜନ, ତାଙ୍କ ମାର୍ଗଦର୍ଶନରେ ଆମେ କେମିତି କାମ କରିବୁ, ସିଏ ଆସିକି ସାର୍ ଶିଖାଉଛନ୍ତି। କିନ୍ତୁ ସାର୍, ମୁଁ ବୁଝିପାରୁନି, ଆପଣ ବତାକୁ ଧରୁଛନ୍ତି ନା ବତା ଆପଣ ହାତକୁ ଧରୁଛନ୍ତି? ସାର୍, ଆପଣଙ୍କ ହାତ କୋଉଟା, ଆପଣ ବତା କୋଉଟା? ସାର୍, ମୁଁ ବୁଝିପାରୁନି। ସାର୍ ରାଗିଗଲେ କି? ସାର୍ ରାଗିକି ପଳେଇଗଲେ। ମୁଁ ବର୍ତ୍ତମାନ କଲେଜରେ କାମ ସାରିକି ବର୍ତ୍ତମାନ ଘରକୁ ଯାଉଛି। ଦେଖନ୍ତୁ, ରାସ୍ତା ଯେହେତୁ ପୁରା ବର୍ଷା ହେଇକି ଭିଜି ଯାଇଛି ନା ରାସ୍ତା, ସେଥିପାଇଁ ଧୀରେ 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 ସ୍ଲୋ ସ୍ଲୋରେ ଯାଉଛି। ଘରେ ପହଞ୍ଚିକି ଖାଇଦେଇକି ମୁଁ ପୁଣି ମୋ ସପ୍କୁ ଯିବି। ଆଉ କଲେଜରେ ତ ଆଜି ଦେଖିଲେ ଆଜି ଦିନର କାମ। କାଲି ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ବ୍ଲଗ୍ରେ କି ଆମେ କେମିତି ଗଛ ଲଗେଇବୁ। ଯେହେତୁ ଘର ପାଖାପାଖି ହେଇଗଲେଣି, ବର୍ତ୍ତମାନ ମୁଁ ଘରୁ ଖାଇଦେଇକି ପୁଣି ଦୋକାନକୁ ଯିବି। ଦେଖନ୍ତୁ, ମୁଁ ଦୋକାନକୁ ବର୍ତ୍ତମାନ ଆସି ସାରିଲିଣି। ଦୋକାନକୁ ଆସିବାର ଭିଡ଼ିଓ ମୁଁ ଆପଣଙ୍କୁ ଦେଇପାରିଲିନି ସେଥିପାଇଁ, ଯେହେତୁ ବହୁତ ଜୋରେ ବର୍ଷା ହେଉଥିଲା। କିନ୍ତୁ ଦୋକାନରେ ଆସିକି ବର୍ତ୍ତମାନ ମୁଁ କାମ କରୁଛି। ବହୁତ ସାରା କାମ ଥିଲା ଆମର, କଷ୍ଟମର ବି ବସୁଛନ୍ତି, ବହୁତ ଗୁଡ଼ା କାମ ଅଛି। ଆମେ କାମ ସାରିଦେବା। ଯେତେ ଜଲ୍ଦି ମୁଁ କାମ ସାରିବି, ସେତେ ଜଲ୍ଦି ରାତିରେ ଆମେ ଘରକୁ ଯିବା। କାମ ବର୍ତ୍ତମାନ ପାଖାପାଖି ସରି ଆସିଲାଣି। ଏବେ ସମୟ ହେଲାଣି ଘରକୁ ଯିବାର, ତ ମୁଁ ଏବେ ଘରକୁ ବାହାରିଲି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Good night.